କଟକ ଭାଇଚାରାର ସହର। 13 ନମ୍ବର ୱାର୍ଡରେ ତୃଣମୂଳ ସ୍ତରରୁ ଭଲ କାମ କରି ସେ ସଦାସର୍ବଦା ଲୋକଙ୍କ ସହିତ ଥିବାରୁ ଚନ୍ଦନ ତ୍ରିପାଠୀ ପୌର ନିର୍ବାଚନରେ ବହୁ ଆଗରେ। ସେ ନିଜ ସପକ୍ଷରେ ଭୋଟ ନେଉଛନ୍ତି। ତାଙ୍କ କର୍ତ୍ତବ୍ୟ, ତାଙ୍କର ସରଳପଣିଆ ଓ ମିଠା କଥାରେ ଜନସାଧାରଣମାନଙ୍କ ମନ ଜିଣୁଛନ୍ତି। ସେ ଭୋଟ ପାଇଲେ 13 ନମ୍ବର ୱାର୍ଡ଼ର ବହୁତ ଅସୁବିଧାକୁ ସମାଧାନ କରିବା ପାଇଁ ସେ ଆଶା ରଖିଛନ୍ତି ବୋଲି ଆମକୁ ମତବ୍ୟକ୍ତ କରିଛନ୍ତି।
ନା ଚନ୍ଦନ ସତ୍ୟରଞ୍ଜନ ତ୍ରିପାଠୀ। ମୁଁ 13 ନମ୍ବର ୱାର୍ଡ଼ କର୍ପୋରେଟର ପ୍ରାର୍ଥୀ ହେଇଛି।
13 ନମ୍ବର ୱାର୍ଡ଼ରେ ଲୋକମାନେ ଆପଣଙ୍କୁ କ'ଣ ଆଶା ରଖିଛନ୍ତି ଆଉ ଶଙ୍ଖ ଚିହ୍ନକୁ ଆପଣଙ୍କର ଜିତିବା ପାଇଁ କ'ଣ ପ୍ରୟାସ ଜାରି ଅଛି?
ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଭାବାବେଗରେ ମାନେ ଆମ ଓଡ଼ିଶାରେ ବହୁତ ସଂଖ୍ୟାରେ ପଞ୍ଚାୟତ ମାନ ସବୁ ଜିତିଛି ଏବଂ କଟକ ବି ଜିତିବ। ଆଉ ଆମ ମୁଖ୍ୟମନ୍ତ୍ରୀଙ୍କର କଟକ ପ୍ରତି ଏକ ଭାବାବେଗ ରହିଛି ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଭୂମି ବି ହେଉଛି ଆନନ୍ଦ ଭବନ କଟକରେ। ତେଣୁ ମୁଖ୍ୟମନ୍ତ୍ରୀ କଟକକୁ ଅତ୍ୟନ୍ତ ଗୁରୁତ୍ୱ ଦିଅନ୍ତି।
କଟକ ଏକ ଭାଇଚାରାର ସହର।
ଆଜ୍ଞା।
13 ନମ୍ବର ୱାର୍ଡ଼ କଟକର ହାର୍ଟ କହିଲେ ଅତ୍ୟୁକ୍ତି ହେବନି। ଭାଇମାନଙ୍କୁ ଭାଇଚାରାରେ ବାନ୍ଧିବା ପାଇଁ ଆପଣ ତୃଣମୂଳ ସ୍ତରରେ କ'ଣ କାର୍ଯ୍ୟ କରୁଛନ୍ତି?
ଆମ ୱାର୍ଡ଼ 13 ନମ୍ବର ୱାର୍ଡ଼ ହେଉଛି କଟକର ମସ୍ତିଷ୍କ। 13 ନମ୍ବର ୱାର୍ଡ଼ରେ ଆମର ଲୋକମାନଙ୍କ ସାଙ୍ଗରେ ମୁଁ ଅତି ପରିଚିତ ଭାବରେ ଏବଂ ତାଙ୍କର ମଲାଗଲା, ତାଙ୍କର ପୁଣ୍ୟ ପର୍ବାଣୀ ସବୁଥିରେ ମୁଁ ଜଡ଼ିତ। ସେମାନେ ପ୍ରତି ମିନିଟ୍ରେ ଆମକୁ ଖୋଜନ୍ତି, ଆମେ ଯାଇ ପହଞ୍ଚୁ। ତାଙ୍କର ଯାହା ଯତ୍ପରନାସ୍ତି ଯେତିକି କରିପାରିବ ସାହାଯ୍ୟ କରିବା କଥା ଆମେ କରୁ, କରିବା ପାଇଁ ଚେଷ୍ଟା କରୁ।
ଆପଣଙ୍କର ମୁଦ୍ଦା କ'ଣ ଅଛି, ଯେଉଁ ମୁଦ୍ଦା ବଳରେ ଆପଣ ଜୟଯୁକ୍ତ ହେବେ?
ଆମର 13 ନମ୍ବର ୱାର୍ଡ଼ରେ ପାଣି ସମସ୍ୟାଟା ରହିଛି, ତାକୁ କେମିତି ଦୂର କରିବା ତା'ର ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛୁ। ଯେମିତି ଆମର ମଇଦାସ ବଜାର ପାଣି ସମସ୍ୟା, ଅମୁଦ ଖଲିଫା ଲେନ୍ର ପାଣି ସମସ୍ୟା, ଗଙ୍ଗା ମନ୍ଦିର ଗୋପାଳ ଲେନ୍ର ପାଣି ସମସ୍ୟା, ୟା ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା ଭାବରେ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ଯେଉଁଟାକି ଭବିଷ୍ୟତରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରାଯିବ।
ଦୁଇଟି ଭୋଟ ଅଛି, ଗୋଟେରେ ମେୟର ପ୍ରାର୍ଥୀ, ଗୋଟେରେ କର୍ପୋରେଟର। ଆକୁ ତୃଣମୂଳ ସ୍ତରରୁ ମଧ୍ୟବର୍ତ୍ତୀ ଆଉ ବର୍ଗ ପର୍ଯ୍ୟନ୍ତ କେମିତି ଦେଖୁଛନ୍ତି ଆଉ ଆପଣ କ'ଣ କହୁଛନ୍ତି?
ମୁଁ ଭାବୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି, ଲୋକମାନେ ସୋମଟ ଆଗେଇ ଆସୁଛନ୍ତି ଏବଂ ମେୟରଙ୍କୁ ବହୁତ ଭୋଟରେ ଏବଂ କର୍ପୋରେଟରମାନଙ୍କୁ ବି ବହୁତ ଭୋଟରେ ଜିତେଇବେ। ଏତେ କିଛି ଏତିକି କହିବି ଯେ ଲୋକମାନଙ୍କର ଆମ ପ୍ରତି ଭରସା ଅଛି, ଭରସା ଅଛି ଏବଂ ଆଶୀର୍ବାଦ ଅଛି।
ଶେଷରେ କ'ଣ କହିବେ?
ଲୋକମାନେ ଆମକୁ ଶଙ୍ଖ ଚିହ୍ନରେ ବହୁତ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଶଙ୍ଖ ଚିହ୍ନ ତ ନବୀନ ପଟ୍ଟନାୟକଙ୍କ ଚିହ୍ନ ଏବଂ ନବୀନ ପଟ୍ଟନାୟକଙ୍କ ଏଇଟା କର୍ମଭୂମି କଟକ ସିଟି ଏବଂ 13 ନମ୍ବର ୱାର୍ଡ଼ ପ୍ରତି ବି ନବୀନ ପଟ୍ଟନାୟକଙ୍କର ଯେତେ ଯୋଜନା ସବୁ ଏଠି ଫଳପ୍ରଦ ହୋଇଛି।
ଆପଣ ଭାବୁଛନ୍ତି ଯେ ଶଙ୍ଖ ଚିହ୍ନ ଜିତିଲେ ଏଇ ୱାର୍ଡ଼ର ସମସ୍ତ ସମସ୍ୟା ସମାଧାନ ହେଇପାରିବ?
ନିଶ୍ଚିତ ସମାଧାନ ହେବ। ଶଙ୍ଖ ଚିହ୍ନ 13 ନମ୍ବର ୱାର୍ଡ଼ରେ ଜିତିଲେ ବିଭିନ୍ନ ପ୍ରକାର ଯେଉଁ ଅଧୁରା କାମ ରହିଯାଇଛି, ସେ ଅଧୁରା କାମ ସ୍ୱପ୍ନ ପୂରଣ ହେବ ଏବଂ ନବୀନ ପଟ୍ଟନାୟକଙ୍କର ଯେତେ ଯୋଜନା ଅଛି, ସେ ଯୋଜନାକୁ ଆହୁରି ଅଧିକରୁ ଅଧିକ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରାଯିବ।
ଜାଇକା କାମକୁ ନେଇ ଲୋକମାନେ ବିଭିନ୍ନ ପ୍ରଶ୍ନ ବିଜେଡ଼ି ଉପରେ ଉଠାଉଛନ୍ତି। ତାକୁ ଆପଣ ସାଧାରଣ ଭୋଟର ହିସାବରେ କେମିତି ଦେଖୁଛନ୍ତି?
ମୁଁ ଜଣେ ସାଧାରଣ ଭୋଟର ହିସାବରେ ଜାଇକା ଗୋଟେ ବିଗ୍ ପ୍ରୋଜେକ୍ଟ, ଏଇଟା କାମ ପ୍ରାୟତଃ ଆମେ ଦେଖୁଛେ ସରି ଆସିଲାଣି। ତେଣୁକରି ଆଉ କିଛି ଦିନ ଲାଗିବ, ମୁଁ ପଚାରି ବୁଝିଛି, ଆଉ କିଛି ଦିନ ଲାଗିବ। ଏଇଟା ପୂର୍ଣ୍ଣାଙ୍ଗ ହେଲେ କଟକ ସହର ବହୁତ ସମସ୍ୟା ଦୂର ହେବ।
ତୃଣମୂଳ ସ୍ତରରେ କଥାବାର୍ତ୍ତା ହେଉଛନ୍ତି ଯେ ବର୍ଷା ଆଉ ମଶା ଏ ଦୁଇଟି ସମସ୍ୟା 13 ନମ୍ବର ୱାର୍ଡ଼କୁ ଘାରିଛି। ତାକୁ ନେଇ ଚନ୍ଦନ ବାବୁ କ'ଣ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଚନ୍ଦନ ବାବୁ, ନାଳ ନର୍ଦ୍ଦମା ଯେତେ କ୍ଲିନ୍ ହେବ ଆଉ ଏ ଜାଇକା ପ୍ରୋଜେକ୍ଟଟା କାର୍ଯ୍ୟକାରୀ ହେଲେ ଆଉ ସେ ମଶାର ସମସ୍ୟା ରହିବ ନାହିଁ ନା ପାଣିର ସମସ୍ୟା ରହିବ ନାହିଁ। ଯେଉଁ ପାଣି ଯେଉଁ ଜାଗାରେ ଜମୁଛି ଆଉ ସେ ସମସ୍ୟା ରହିବ ନାହିଁ।
ଯୁବପିଢ଼ି ଭୋଟର ଯେକୌଣସି ମୁହୂର୍ତ୍ତରେ ଦଳର ପଟ୍ଟା ବଦଳାଇ ଦେଉଛନ୍ତି, ଯାହା ଦେଖାଯାଉଛି ସବୁ ରାଜ୍ୟମାନଙ୍କରେ। ଆମର 13 ନମ୍ବର ୱାର୍ଡ ଯୁବପିଢ଼ି ଭୋଟର ଚନ୍ଦନବାବୁଙ୍କ ଭୋଟରେ ଯିବା ପାଇଁ ଆପଣଙ୍କର କ'ଣ କାର୍ଯ୍ୟ?
ଯେ କି ଚନ୍ଦନ ବାବୁ ଜଣେ ଯୁବପିଢ଼ି ଏବଂ ଯୁବ ଆଇନଜୀବୀ, ତେଣୁ ଯୁବପିଢ଼ିଙ୍କର ଆଶା ଭରସା ସମ୍ପୂର୍ଣ୍ଣ ରୂପେ ଚନ୍ଦନ ତ୍ରିପାଠୀ, ସତ୍ୟରଞ୍ଜନ ତ୍ରିପାଠୀଙ୍କ ଉପରେ ରହିଛି।
ଶେଷରେ କ'ଣ କହିବେ?
ଶେଷରେ କହିବି 13 ନମ୍ବର ୱାର୍ଡ଼ର ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ଯେ ସତ୍ୟରଞ୍ଜନ ତ୍ରିପାଠୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ।